ଦେଖନ୍ତୁ ଭାଇମାନେ, ଆଜିର ଭିଡ଼ିଓରେ ଅଛି ସିମ୍ପଲି ମୁଁ ଆପଣମାନଙ୍କୁ ଜଣେଇଦେବି ଆପଣଙ୍କ ଆଧାର କାର୍ଡ଼ରେ କେତେଟା ସିମ୍ କାର୍ଡ଼ ଇସ୍ୟୁ ହୋଇଛି। I mean, ଯଦି ତୁମେ ଗୋଟେ ସିମ୍ କାର୍ଡ଼ ଏବେ ୟୁଜ୍ କରୁଛ ତୁମ ନିଜ ଆଧାର କାର୍ଡ଼ରେ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଆପଣଙ୍କ ଆଧାର କାର୍ଡ଼ରେ ଆହୁରି କେତୋଟି ସିମ୍ ବାହାରିଛି, ଯେଉଁ ବିଷୟରେ ଆପଣମାନେ ଜାଣିନାହାନ୍ତି। ଖାସ୍ କରିକି ଆପଣ ଯେଉଁ ଉଠା ଦୋକାନ କତିରୁ ଯେଉଁମାନେ କିଣନ୍ତି, ସେଇମାନେ ଖାସ୍ କରି କ'ଣ ଆପଣ ଦେଖିବେ ପ୍ରାୟ ବେଳେ ଫିଙ୍ଗର ପ୍ରିଣ୍ଟ ଥରେ ନେବେ, କହିବେ ଏଇଟା ହଉ ହେଲାନି, ଆଉ ଥରେ ଦିଅନ୍ତୁ। କିନ୍ତୁ ଫାଷ୍ଟ ଥର ଆପଣ ଯେଉଁ ନେଇଥିବେ, ସେ ଫାଷ୍ଟ ଥର ସେ ଗୋଟେ ସିମ୍ ଅଲରେଡ଼ି କରିଦେଇଥିବେ ଆଉ ସେଇ ସିମ୍ଟାକୁ ସେମାନେ ବ୍ଲାକ୍ରେ ବିକିଦେବେ ଅଧିକା ପଇସାରେ। ଆଉ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟରେ ଅଲଗା ଲୋକ କିଏ ନେଇକି ସିମ୍ ନେଇକି ଚଲେଇବ, ଆଉ ସିଏ ଯଦି କିଛି ଫ୍ରଡ଼୍ କାମ କଲା କି କ'ଣ କଲା, ଆଉ ସେଥିରେ ଆପଣଙ୍କ ଯେହେତୁ ଆପଣଙ୍କ ଡକୁମେଣ୍ଟ ଅଛି, ଆପଣ ଫସିବେ। ସୋ ଦେଖନ୍ତୁ, ଏଇଟା ଆପଣ ସମସ୍ତଙ୍କ ମାନଙ୍କ ପାଇଁ ଭିଡ଼ିଓଟି ଦେଖିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଦେଖନ୍ତୁ, ଆପଣମାନେ ଏଇ ସାଇଟ୍କି କେମିତି ଆସିବେ କ'ଣ, ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଥିବ, ସେଇ ବ୍ରାଉଜରଟି ଖୋଲିବେ, ଦେନ୍ ଗୁଗୁଲ୍ ସର୍ଚ୍ଚ ମାରିବେ, ଦେନ୍ ସିମ୍ପଲି ଏଇଠି ସର୍ଚ୍ଚ ମାରିବେ, ସଞ୍ଚାର ସାଥୀ ଲେଖିଦେବେ। ସିମ୍ପଲି ସଞ୍ଚାର ସାଥୀ ଲେଖିକି ସର୍ଚ୍ଚ ମାରିଦେବେ। ସିମ୍ପଲି ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଯେଉଁ ସାଇଟ୍ଟି ଦେଖନ୍ତୁ, ଏଇ ଯେଉଁ ସାଇଟ୍ଟି ଆଇଲା, sancharsaathi.gov.in। Simply ଏଇ ସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଇଟା ସଞ୍ଚାର ସାଥୀର ଆମର ଅଫିସିଆଲ ସାଇଟ୍। ସିମ୍ପଲି ଦେଖନ୍ତୁ, ଏଇଠି ହର ଘର ତିରଙ୍ଗାରେ ବ୍ୟାନର ମଧ୍ୟ ଚାଲିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ଦେଖା ହେଉଛି ମଧ୍ୟ ରିପୋର୍ଟ। ଦେଖନ୍ତୁ, କେତେଟା ନମ୍ବର, ମୋବାଇଲ ନମ୍ବର ବ୍ଲକ୍ ହେଇଛି, କେତେଟା କନେକ୍ସନ୍ ଯେଉଁମାନଙ୍କର ଅଲଗା ସିମ୍ ଜାଣିନଥିଲେ ତାଙ୍କ ନାଁରେ ହେଇଛି। ଦେଖନ୍ତୁ, ଏଇଟା ହେଲା ସେଇଟା 92 ଲାଖ, ଦେଖନ୍ତୁ, 92,85,738ଟା କମ୍ପ୍ଲେନ୍ ଦିଆହେଇଛି। ତା ଦେହରୁ 78,000 ନା ସରି, 78,77,471 କମ୍ପ୍ଲେନ୍ର ମାନେ ସକ୍ସେସଫୁଲି ରିଜଲ୍ଭ ହେଇଯାଇଛି। ମାନେ ସକ୍ସେସଫୁଲି ସେ ସିମ୍ ଗୁଡ଼ା ଯେଉଁଗୁଡ଼ା ତାଙ୍କ ନାଁର ନଥିଲା କିନ୍ତୁ ୟୁଜ୍ ହେଉଥିଲା, ସେଗୁଡ଼ା କାଟି ଦେଇଛନ୍ତି। ତ ସିମ୍ପଲି ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଭଳିଆ ସ୍କ୍ରୋଲ୍ କରିବେ ତଳକୁ। ସିମ୍ପଲି ଏଇଠି ଦେଖନ୍ତୁ, ଯେଉଁ ଲେଖା ହେଇଛି "Know your mobile connection TAFCOP", simply ତାରି ଉପରେ କ୍ଲିକ୍ ମାରିବେ। ତ ଦେଖନ୍ତୁ, ଏଇଟା ଅଫିସିଆଲ ସାଇଟ୍ ଦେଖନ୍ତୁ ପଳେଇଲା। ସିମ୍ପଲି ୟାପରେ ଏଇଠି କ'ଣ କରିବେ ନା, ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଦେଖନ୍ତୁ, 10 digit mobile number। Simply ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବରଟି ଥିବ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ହେଇକି, ବର୍ତ୍ତମାନ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସିମ୍ପଲି ସେଇ ନମ୍ବରଟି ଦେଇଦେବେ। ଦେଖା ଦିଅନ୍ତୁ, ମୁଁ ଆପଣଙ୍କ ନମ୍ବର ଦେଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ, ଦେନ୍ କ୍ୟାପଚା କୋଡ଼୍ଟି ଦେଇଦେବେ, ଦେନ୍ ଭ୍ୟାଲିଡେଟ୍ କ୍ୟାପଚା ଉପରେ ସିମ୍ପଲି କ୍ଲିକ୍ ମାରିଦେବେ। ଦେଖନ୍ତୁ, ଆପଣଙ୍କ ଏଇଭଳିଆ ଆପଣଙ୍କ OTP ପଳେଇବ ଆପଣଙ୍କ ମୋବାଇଲ ନମ୍ବରକୁ। ସିମ୍ପଲି ମୋ ମୋବାଇଲ ନମ୍ବରକୁ ମଧ୍ୟ OTP ଆସିବ। ଟିକେ ସମୟ ୱେଟ୍ କରନ୍ତୁ। OTP ଆସିଗଲା, 358992। ଓକେ। ତ ଦେଖନ୍ତୁ, ଆପଣମାନେ ଏଇଭଳିଆ OTP ଦେଇଦେବେ, ଦେନ୍ ଲଗ୍ଇନ୍ ଉପରେ ସିମ୍ପଲି ଦେଖନ୍ତୁ, ଏଇ ଯେଉଁ ତଳେ ଲେଖା ହେଇଛି ଲଗ୍ଇନ୍, ସିମ୍ପଲି ତାରି ଉପରେ କ୍ଲିକ୍ ମାରିବେ। ଆଉ ଦେଖନ୍ତୁ, ଏଇଟା ସମସ୍ତେ ଆପଣମାନେ ସମସ୍ତେ ଚେକ୍ କରିଦେବେ ନିଜ ମୋବାଇଲରେ, କାରଣ ଆପଣଙ୍କର ଆଧାର କାର୍ଡ଼ରେ ଯଦି କେହି ସିମ୍ ୟୁଜ୍ କରୁଥିବେ ଅଲଗା ସିମ୍, ସେ ସିମ୍ଟିକୁ ଯଥାଶୀଘ୍ର ଆପଣମାନେ ଏଇଠି କାଟିଦେବେ। ଦେଖନ୍ତୁ, ଏଇଠି ମୁଁ ମୋ ଆଧାର କାର୍ଡ଼ ଦେଲି। ଦେଖନ୍ତୁ, ଏଇଠି ତିନୋଟି ଦେଖନ୍ତୁ ସିମ୍ ଆସୁଛି। ବର୍ତ୍ତମାନ ଏଇ ଦୁଇଟି ମୁଁ 70 ଆଉ 86, ଏଇ ଦୁଇଟା ମୁଁ ୟୁଜ୍ କରୁଛି, ଆଉ ଏଇଟା ଆଉ ଜଣଙ୍କ ପାଖରେ ନମ୍ବରଟି ଅଛି। ସୋ ଆପଣମାନେ ଦେଖିପାରୁଥିବେ, ଯଦି ମୁଁ ଚାହିଁବି ଏଇ ନମ୍ବରଟି ଯଦି ଚାହିଁବି ଡିସକନେକ୍ଟ କରିବା ପାଇଁ ମୋ ଆଧାର କାର୍ଡ଼ରୁ, ସିମ୍ପଲି କ'ଣ କରିବେ ନା, ଏ ଯେଉଁ ଠିକ୍ ବକ୍ସ ଯେଉଁ ଦେଖନ୍ତୁ, ଏ ଯେଉଁ ଅଛି ତା'ର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏ ଯେଉଁ ଠିକ୍ ବାକ୍ସ ଭଳିଆ ଅଛି, ସିମ୍ପଲି ତାରି ଉପରେ ଏମିତି କ୍ଲିକ୍ ମାରିଦେବେ। ଦେନ୍ ଦେଖନ୍ତୁ, ଯେଉଁ ଲେଖା ହେଇଛି ଏଇଠି not ରିକ୍ୱାୟାର୍ଡ଼, ସିମ୍ପଲି କ'ଣ କରିବେ ନା, ଆରି ଉପରେ କ୍ଲିକ୍ ମାରିବେ। Not ରିକ୍ୱାୟାର୍ଡ଼ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ ମାରିଲା ପରେ ସେଇ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରୁ ସକ୍ସେସଫୁଲି ଡିସକନେକ୍ଟ ହେଇଯିବ। ଆଉ ଡିସକନେକ୍ଟ କାହିଁକି ହେବ? କାରଣ ଆପଣମାନେ ନିଜେ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଲଗ୍ଇନ୍ କରିଛନ୍ତି, ଆପଣଙ୍କ ମୋବାଇଲ ନମ୍ବର ଦେଇକି OTP ଦେଇକି ଭ୍ୟାଲିଡେଟ୍ କରିଛନ୍ତି। ସୋ ସେ ନମ୍ବରଟିକି କ'ଣ କରିବେ ନା, ସେମାନେ ଆପଣଙ୍କ ଆଧାର କାର୍ଡ଼ରୁ କାଟିଦେବେ। ସୋ ଦେଖନ୍ତୁ, ଏଇ ଥିଲା ଆଜିର ଗୋଟେ ସର୍ଟ ଇନଫର୍ମେସନ୍ ଭିଡ଼ିଓ। ଆଉ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ, ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ଏଟାକୁ ନିଶ୍ଚିତ ଚେକ୍ କରିବା ନିହାତି ଦରକାର। ଆଉ ଚେକ୍ କରନ୍ତୁ, ଆଉ ଯେଉଁ ନମ୍ବର ଆପଣଙ୍କର ୟୁଜ୍ କରୁନାହାନ୍ତି, ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ହେଇକି ଅଛି, ସେ ନମ୍ବରକୁ ଯଥାଶୀଘ୍ର ଡିସକନେକ୍ଟ କରିଦିଅନ୍ତୁ। ମାନେ ଏଇ ଯେଉଁ ଲେଖା ହେଇଛି not required, simply not required ଉପରେ କ୍ଲିକ୍ ମାରିକି ରିପୋର୍ଟ ମାରିଦେବେ। ଦେନ୍ ଆପଣଙ୍କର ମାରିସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ରିପୋର୍ଟ ଅଛି, ଏଇ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସେ ସିମ୍ଟି ୱିଥିନ୍ ୱାନ୍ ୱିକ୍, ଗୋଟେ ୱିକ୍ ଭିତରେ ଆପଣଙ୍କର ସେ ସିମ୍ଟି କାଟିଦେବେ। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ମିନିଟ୍ ପରେ, ଦେଖନ୍ତୁ, 2 ମିନିଟ୍ ପରେ ସିଜନ୍ ଗୋଇଂ ଏକ୍ସପାୟାର ହେଇଯିବ। ସିମ୍ପଲି କ'ଣ କରିବେ ନା, ଆପଣ ଯଦି ପୁଣି ଥରେ ଏମିତି ଏକ୍ସପାୟାର ହେଇଗଲେ ପୁଣି ଥରେ ଲଗ୍ଇନ୍ ମାରିବେ, ପୁଣି ଥରେ OTP ଦେବେ ଆଉ ପୁଣି ଥରେ ପେଜ୍କୁ ପଳେଇ ଆସିବେ। ସୋ ଏଇ ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଦେଖିଥିବା ପାଇଁ ଧନ୍ୟବାଦ।